ଏଠି ପ୍ଲାନ୍ କରି ସବୁ ସେଟ୍ କରିଦେଇଛି।
ଆଜ୍ଞା ସାର୍।
ଆଉ ରାଉରକେଲା ଫ୍ୟାକ୍ଟ୍ରିରେ ଗୋଟେ ସାଙ୍ଗ କହି ଷ୍ଟ୍ରାଇକ୍ କରିଦେଇଛି। ଧୀରେ ଧୀରେ ଗାଡ଼ି ଚଲେଇବୁ, ଏମିତି ଧୀରେ ଧୀରେ ଚଲେଇବୁ ଯେମିତି ସେଠି ତେଜେଶ ଲେଟ୍ରେ ପହଞ୍ଚିବ। କ'ଣ ହେଲା? ଆରେ କ'ଣ କହୁଛ ତମେ? ରାଉରକେଲା ଫ୍ୟାକ୍ଟ୍ରିରେ ୱାର୍କର ଷ୍ଟ୍ରାଇକ୍ କରିଛନ୍ତି? ହେଁ ନା ମ, ଆରେ ଏମିତି କେମିତି ହେଇପାରିବ?
ବାପା, କ'ଣ ହେଲା?
ବହୁତ ବଡ଼ ଝାମେଲା ହେଇଯାଇଛି। ଆମ ରାଉରକେଲା ଫ୍ୟାକ୍ଟ୍ରିରେ ୱାର୍କର ଷ୍ଟ୍ରାଇକ୍ କରିଛନ୍ତି। ଆରେ ପ୍ରଡକ୍ସନ ଏକଦମ ବନ୍ଦ ହେଇଯାଇଛି। ଗୁଡ଼ାଏ ଦାବି ନେଇ ସେମାନେ ଗୋଟେ ଲିଷ୍ଟ ଦେଇଛନ୍ତି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। କ'ଣ କ'ଣ ଡିମାଣ୍ଡ ଅଛି ମୋତେ କହିଲ।
ଭବାନୀ, ଫୋନ୍ କଲେ କିଛି ହବନି। ତମେ ଭଲରେ ଜାଣିଛ ଫ୍ୟାକ୍ଟ୍ରିର ୱାର୍କର୍ସ ମାନେ ତେଜସ୍ କଥା ଶୁଣନ୍ତି। ଆଉ ତମେ ଫୋନରେ କଥା ହବ, କିଛି ଲାଭ ହବନି। ମୁଁ ଭାବୁଛି ତେଜସ୍ ବି ସେଠି ଯିବା ଦରକାର। ସେମାନେ ଏ କଥା ବି ଧମକ ଦେଇଛନ୍ତି ଯେ ଯଦି ଫ୍ୟାକ୍ଟ୍ରିରେ 5 ଘଣ୍ଟା ଭିତରେ କେହି ନ ପହଞ୍ଚିବେ, ତାହେଲେ ସେମାନେ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦେବେ।
ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ରାଉରକେଲା ବାହାରୁଛି।
କ'ଣ ବାହାରୁଛି? ତେଜସ୍, ତୁ କେତେବେଳେ ଯିବୁ, କେତେବେଳେ ଆସିବୁ? କାଲି ତ ବାହାଘର ବୋଲି ଜାଣିଛୁ ନା ନାଇଁ? ହଁ, ତୁ କୋଉଠି ଯିବୁନି।
ମା, କାଲି 4ଟା ବେଳେ ଯାଇକି ମୋର ବାହାଘର ହେବ। ମୁଁ ତା ପୂର୍ବରୁ ରାତି ସୁଦ୍ଧା ଆସିକି ପହଞ୍ଚିଯିବି। ଆଉ ଇନ୍ the worst case ଯଦି ନ ବି ଆସିପାରେ, ତାହେଲେ ସକାଳ ଫ୍ଲାଇଟ୍ ଧରିକି ଫେରି ଆସିବି। ମା, ଟେନସନ୍ ନିଅନି। ମୋ ପାଇଁ ଆମ ପରିବାର ସମ୍ମାନ ଓ ଫ୍ୟାକ୍ଟ୍ରି ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ।
ଠିକ ଅଛି। ଡ୍ରାଇଭର, ଡ୍ରାଇଭର, ଶୁଣ, ତୁ ତେଜସ୍ ସାର୍ଙ୍କୁ ସାଙ୍ଗରେ ନେଇକି ଯା। ଜଲ୍ଦି ଯିବୁ, ଜଲ୍ଦି ଆସିବୁ, ଜମା ଲେଟ୍ କରିବୁନି, ଯା।
ଆଜ୍ଞା ସାର୍।
ଇଏ ଟିକେ ଶୁଣ ଶୁଣ ଶୁଣ, ଏଠି ପ୍ଲାନ୍ କରି ସବୁ ସେଟ୍ କରିଦେଇଛି।
ଆଜ୍ଞା ସାର୍।
ଆଉ ରାଉରକେଲା ଫ୍ୟାକ୍ଟ୍ରିରେ ଗୋଟେ ସାଙ୍ଗ କହି ଷ୍ଟ୍ରାଇକ୍ କରିଦେଇଛି।
କ'ଣ? ନିଜ ଫ୍ୟାକ୍ଟ୍ରିରେ ସାର୍ ନିଜେ କ'ଣ କିଏ ଷ୍ଟ୍ରାଇକ୍ କରାନ୍ତି?
ହଁ, ଛାଡ଼ ସେ କଥା, ତୁ ଜଲ୍ଦି ବାହାର। ଆଉ ଗୋଟେ କଥା ଶୁଣ, ଧୀରେ ଧୀରେ ଗାଡ଼ି ଚଲେଇବୁ, ଏମିତି ଧୀରେ ଧୀରେ ଚଲେଇବୁ ଯେମିତି ସେଠି ତେଜେଶ ଲେଟ୍ରେ ପହଞ୍ଚିବ ଆଉ ବାହାଘର ମୁହୂର୍ତ୍ତ ପରେ ଯାଇକି ଫେରିବ, ବୁଝିଲୁ?
ଆଜ୍ଞା ସାର୍।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।